ଗଜପତି ଜିଲ୍ଲା ଗୋଷାଣୀ ସ୍କୁଲରେ 2 ଦିନ ହେଲା ଅଚଳାବସ୍ଥା ଲାଗି ରହିଛି। ଏଠାରେ କାର୍ଯ୍ୟରତ ଜଣେ ଶିକ୍ଷକ ସ୍କୁଲର ଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଅଭିଯୋଗ ହୋଇଛି। ଏନେଇ ସେମାନେ ହଷ୍ଟେଲ ୱାର୍ଡନଙ୍କୁ କହିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ସଂପୃକ୍ତ ଶିକ୍ଷକଙ୍କ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ। ଏହାର ପ୍ରତିବାଦରେ ସ୍କୁଲରେ ପାଠପଢା ବନ୍ଦ କରିଛନ୍ତି ଶିକ୍ଷୟିତ୍ରୀମାନେ। ଏହାର ସମାଧାନ ନ ହେବା ଯାଏଁ ପାଠ ପଢ଼ାଇବେ ନାହିଁ ବୋଲି ସେମାନେ କହିଛନ୍ତି।
ସେମିତି ଦୁଷ୍ଟିବ ତା ପାଖ ନ ନାଇଥିବ ସାର୍, ଆଉ ଟିକେ ଲୋଇଲେ ମାନ ନାଇଥିବେ, ଆଉ ଅଣ୍ଟା ଟିକେ ଦେଖାଯାଇଥିବ ମାନ ନାଇଥିବ ସାର୍। ଆଉ ଗାରା ନାନୀ କେମିତି କଲା ସାର୍, ମୋତେ କିସ ଦେ କହିଲା ସାର୍। ହେଲେ ସେ ବତ ନାନୀକୁ ସାର୍ କିପନିକ୍ କରିକି ନେବା ପାଇଁ ଚାହିଁଥିଲା, ହେଲେ ଚାହିଁ ପାରିନଥିଲା ସାର୍।
ଆମେ ଚାହୁଁଛୁ ଯେହେତୁ ଗୋଟେ ଟିଚର ସେଫ୍ଟି ନାହିଁ, ପିଲା କ'ଣ ସେଫ୍ଟି? ଗାଁ ଲୋକ କାହିଁକି ଆଜି ଚାବି ବନ୍ଦ କଲାରୁ ଗାଁ ଲୋକ ଆସିଲେ, ଗାଁ ଲୋକ ଜାଣିକି କ'ଣ ପାଇଁ ଚୁପ୍ ରହୁଛନ୍ତି?
ତେବେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ବୋଲି କହିଛନ୍ତି ଶିକ୍ଷକ ବି.ମୋହନ ରାଓ। ଛାତ୍ରୀମାନେ ମୋ ଝିଅ ଭଳି ଏବଂ ଶିକ୍ଷୟିତ୍ରୀମାନେ ମୋ ଭଉଣୀ ଭଳି ବୋଲି ସଫେଇ ଦେଇଛନ୍ତି ସଂପୃକ୍ତ ଶିକ୍ଷକ। ସେପଟେ ଏନେଇ ତଦନ୍ତ କରାଯିବ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗୋଷାଣୀ ବ୍ଲକର ଶିକ୍ଷାଧିକାରୀ।
ସବୁ ଭିତ୍ତିହୀନ, ଅସତ୍ୟ। ନାଇଁ ସାର୍, ମିସବିହେଭ୍ କରିନି। ଯେଉଁମାନେ ଇନ୍ କ୍ଲାସ୍ ୱାର୍ଡେନ୍ ଏ ଟିଚର ସବୁ ହେଇକିରି ତାଙ୍କୁ ଗୋଟେ, ମୁଁ ହଷ୍ଟେଲରେ ଚାର୍ଜ ଥିଲି 7 ମାସ। ମୁଁ ୱାର୍ଡେନ୍ରେ ବି ଦରମା ବନ୍ଦ କରିଛି, ଷ୍ଟାଫ୍ରେ ବି ଦରମା ବନ୍ଦ କରିଛି। ଯେଉଁ ଷ୍ଟାଫ୍ ସ୍କୁଲକୁ ନ ଆଇଲେ ମଧ୍ୟ 7ଟା କହିବେ, 8ଟା କହିବେ, ପଚାରିଲେ ତମେ କିଏ ପଚାରିବାକୁ?
ଅଫିସିଆଲି ଯେଉଁ ସାର୍ଙ୍କ ମଧ୍ୟରେ ଯେଉଁ ଅସୁବିଧା ସୁବିଧା ରହିଛି, ସେଟାକୁ ମୁଁ ଅଫିସିଆଲି ସଲ୍ଭ କରିବି ତାଙ୍କର ଗ୍ରିଭାନ୍ସ ପାଇଲା ପରେ, ଏଥିରେ ସନ୍ଦେହ କିଛି ନାହିଁ। ସେଇଟା ମଧ୍ୟ ଆଜି ରିସିଭ୍ କରିଛି। ସେ ସମ୍ବନ୍ଧରେ ଯେପରି ଆମର ଛାତ୍ରୀମାନେ ଶୃଙ୍ଖଳା ଭାବରେ ରହିବେ ଆଉ କିଛି କେହି ଇଙ୍ଗିତ କରିବେ ନାହିଁ। ଯଦି କେହି କରିଥାନ୍ତି, ପ୍ରମାଣ କଲେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷକଙ୍କ ଏଭଳି ଆଚରଣ ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ ସୃଷ୍ଟି କରିଛି। ପୂର୍ବରୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଏବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.